ଏ ନିଷ୍ପତ୍ତି ଏକ ହଠାତ୍ ନିଷ୍ପତ୍ତି ନୁହେଁ। ମୁଁ ଗତ କିଛି ମାସ ଧରିକିରି ଅନୁଭବ କରି ଆସୁଥିଲି ଯେ ମୋର ହୁଏତ ଦଳ ଭିତରେ ଆଉ ଆବଶ୍ୟକତା ନାହିଁ। ଯେତେବେଳେ ମୁଁ ଅନୁଭବ କଲି ଯେ ଆବଶ୍ୟକତା ନାହିଁ, ତାହେଲେ ସେଇଠି କଣ୍ଟିନ୍ୟୁ କଲେ ମୋର ଆତ୍ମସମ୍ମାନର ହାନି ହେବ। ସେଥିପାଇଁ ମୁଁ ଦଳକୁ ଛାଡ଼ିଦେଲି। ନିର୍ବାଚନରେ ମୋତେ କଂଗ୍ରେସ ଦଳ ଟିକେଟ୍ ଦେଇଛି, ସେଥିପାଇଁ ମୁଁ କଂଗ୍ରେସ ଦଳ ପାଖରେ କୃତଜ୍ଞ। କିନ୍ତୁ ମୁଁ ତ କୌଣସି ଜାଗାରେ ଗୋଟେ MLA ହେବି ବୋଲିକି ଆସିନଥିଲି କଂଗ୍ରେସ ଦଳକୁ। ମୁଁ ଚାହୁଁଥିଲି ଯେ କଂଗ୍ରେସ ଗୋଟେ ବିକଳ୍ପ ହେଇକି ଛିଡ଼ା ହେଉ ଓଡ଼ିଶାରେ ଗୋଟେ, ଯେହେତୁ ଓଡ଼ିଶାରେ ବିରୋଧୀ ଦଳ ସେତେବେଳେ ନଥିଲା। ମୁଁ ଯେତେବେଳେ ଆସିଲି ବିରୋଧୀ ଦଳ ନଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ବିରୋଧୀ ଦଳ ହିସାବରେ କଂଗ୍ରେସ ଠିଆ ହେଉ, ଉପରକୁ ଉଠୁ, ଏଇଟା ଥିଲା ମୋର ଉଦ୍ଦେଶ୍ୟ। AICCକୁ ମୁଁ ମୋର ମତାମତ ଦେଇଛି ଯେ 2024 ନିର୍ବାଚନରେ ଆମର କାହିଁକି ଏଭଳି ଭାବରେ ବିପର୍ଯ୍ୟୟ ଘଟିଲା ଏବଂ ଆଗାମୀ ଦିନମାନଙ୍କରେ କ'ଣ କରିବା ଉଚିତ ଯାହାଫଳରେ କି କଂଗ୍ରେସ ସୁଦୃଢ଼ ହୋଇପାରିବ, ସେ ବିଷୟରେ ମୁଁ ମୋର ମତାମତ ଲିଖିତ ଆକାରରେ ଦେଇଛି। କଂଗ୍ରେସର ବିପର୍ଯ୍ୟୟ କ'ଣ ପାଇଁ ହେଲା ସେ ବିଷୟରେ ମୁଁ AICCକୁ ଯାହା ମତାମତ ଦେଇଛି, ସେ ବିଷୟରେ ଆଉ କ୍ୟାମେରା ଆମର ସାମ୍ନାରେ କହିବାଟା ଠିକ୍ ହେବ ନାହିଁ। କଂଗ୍ରେସରେ କିଏ ସଭାପତି ହେବ ସେ ନିଷ୍ପତ୍ତି ତ AICC ନିଏ ଏବଂ ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବାର ନାହିଁ। ତେଣୁ ଯିଏ ସଭାପତି ହେବା କଥା ହେବେ, ସେଥିରେ କ'ଣ କହିବାର ଅଛି? ନା, କଂଗ୍ରେସର ଭବିଷ୍ୟତ ନିଶ୍ଚିତ ଭାବରେ ଅଛି ଏବଂ କଂଗ୍ରେସ କିନ୍ତୁ ନିଜକୁ ଗୋଟିଏ ବିକଳ୍ପ ହିସାବରେ ଯଦି କଂଗ୍ରେସ ଛିଡ଼ା କରିପାରିବ, ତାହେଲେ ଯାଇକରି କଂଗ୍ରେସର ଭବିଷ୍ୟତ ଭଲ। ମୁଁ ତ କହିବି ଯେ ଏଥିପାଇଁ ଯେଉଁ ପ୍ରକାରର ମାନସିକତା ଆବଶ୍ୟକ, ମୁଁ ସେ ମାନସିକତା ଦଳ ଭିତରେ ଦେଖିପାରୁନି। ମୋର କୌଣସି ଦଳରେ ବର୍ତ୍ତମାନ ଯୋଗ ଦେବାର କାର୍ଯ୍ୟକ୍ରମ ନାହିଁ। ମୁଁ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଇଁ ବର୍ତ୍ତମାନ କାମ କରିବି, ସେବା କରିବି। ଯେଉଁଭଳି ଭାବରେ ପ୍ରାଇମେରୀ ଏଜୁକେସନ୍, ପ୍ରାଥମିକ ଶିକ୍ଷା, କୃଷକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ଯେଭଳି କାର୍ଯ୍ୟକ୍ରମ ଆଗରୁ ମୁଁ ଆରମ୍ଭ କରିଥିଲି, ସେ କାର୍ଯ୍ୟକ୍ରମ ମୁଁ ବର୍ତ୍ତମାନ ଚଲେଇ ରଖିବି। ଦେଖନ୍ତୁ, ମୁଁ ଏଇଟା କୌଣସି କ୍ଷଣିକ ଉତ୍ତେଜନାରେ ନିଷ୍ପତ୍ତି ନେଇନି, ବହୁତ ଭାବିଚିନ୍ତିକିରି ନିଷ୍ପତ୍ତି ନେଇଛି। ମୁଁ କୌଣସି ଦଳରେ ବର୍ତ୍ତମାନ ଯୋଗ ଦେବା ପାଇଁ କଂଗ୍ରେସ ଦଳ ଛାଡ଼ି ନାହିଁ।